ଉଠାଦୋକାନୀକୁ ଉଚ୍ଛେଦ ବେଳେ ପ୍ରବଳ ବିରୋଧର ସାମ୍ନା କରିଛି ବିଡିଏ ଏନ୍‌ଫୋର୍ସମେଣ୍ଟ ଟିମ୍। ଖଣ୍ଡଗିରି ଅଞ୍ଚଳରେ ଉଚ୍ଛେଦକୁ ଉଠାଦୋକାନୀ ଜୋରଦାର ବିରୋଧ କରିଛନ୍ତି। ଉତ୍ତେଜନାମୂଳକ ପରିସ୍ଥିତି ହେବାରୁ ଉଚ୍ଛେଦ ପ୍ରକ୍ରିୟାକୁ ସ୍ଥଗିତ ରଖିଛି ବିଡିଏ। ରାସ୍ତା କଡ଼ରେ ବ୍ୟବସାୟ କରୁଥିବା ବ୍ୟବସାୟୀ ଜେସିବି ଆଗରେ ଶୋଇ ପ୍ରତିବାଦ କରିଥିଲେ। ପୂର୍ବରୁ ବାରମ୍ବାର ଭେଣ୍ଡିଂ ଜୋନ୍ ପ୍ରତିଶ୍ରୁତି ମିଳିଥିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ମିଳିନାହିଁ। ଯେ ପର୍ଯ୍ୟନ୍ତ ବିକଳ୍ପ ବ୍ୟବସ୍ଥା କରାଯାଇ ନାହିଁ, ସେ ଯାଏଁ ଦୋକାନ ଛାଡ଼ିବେ ନାହିଁ ବୋଲି ଉଠା ଦୋକାନୀ କହିଛନ୍ତି।
ଫୁଟପାଥରେ କିଏ ବସିବେନି। ମୁଁ ଆଜ୍ଞା ବହୁତ ଜାଗା ଅଛି ନା, ଆମେ ଭେଣ୍ଡିଂ ଜୋନ୍ କରି ସବୁ ଦୋକାନକୁ 250 ଦୋକାନକୁ ଦେବୁ ଏଇ 2-4 ଦିନ ଭିତରେ କଥା। ଏଇନେ ବି କମିଶନର କହନ୍ତି ଭଙ୍ଗା ହେବନି। ସିଏ ଜେଡ଼ିସି ଏଇଠି ଅଛନ୍ତି, ସିଏ କହନ୍ତି ଆମେ ଭାଙ୍ଗିଦେବୁ। ବୋଲେ କାହିଁ ଆଜ୍ଞା ଭାଙ୍ଗିଦେବେ? ଗରିବ ଲୋକ, କିଏ ଆଳୁଟା ବିକୁଛି, କିଏ ବାଇଗଣଟା ବିକୁଛି, କିଏ ଜହ୍ନିଟା ବିକୁଛି। ତା ପ୍ରତିବାଦରେ ଆଜି 250 ଲୋକ ଆମର ଏଇଠି ଅଛନ୍ତି। ଆମେ ଜମା ଭଙ୍ଗେଇ ଦେବୁନି। ତାର ମେୟର କହୁଛନ୍ତି ଯେ ଭଙ୍ଗା ହେବନି। ଇଏ ବାବୁ ଯିଏ ଆସନ୍ତି ସିଏ କହନ୍ତି ଜେଡ଼ିସି କଲି କି ମେୟର ବଡ଼ ନା ଜେଡ଼ିସି ବଡ଼, ଆମେ ବି ଜାଣିପାରୁନୁ।
ଏଇଟାକୁ ଆମେ ସମ୍ପୂର୍ଣ୍ଣ ରୂପରେ ବିରୋଧ କରୁଛୁ ଏବଂ କୌଣସି ମତେ କୌଣସି ଦୋକାନ ଏଠି ଭଙ୍ଗାଯିବ ନାହିଁ। ଯଦି କୌଣସି ଦୋକାନ ଭଙ୍ଗାଯାଏ, ତାର ଦୃଢ଼ ଜବାବ ଦେବ ଖଣ୍ଡଗିରି ହାଟ ଏବଂ ଆଗ ଥଇଥାନ କରନ୍ତୁ, ତାପରେ ଭାଙ୍ଗିବାକୁ ଆସନ୍ତୁ।